ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ପାଇଁ ଗାଡ଼ିରେ ଅଛି ମୁଁ। ଆଉ ଗାଡ଼ିରେ ଦେଖିପାରୁଥିବେ, ଗାଡ଼ି ଏଠି ଠିଆ ହେଇଛି, ଲାଇନ୍ରେ ଠିଆ ହେଇଛି। ତ ମୁଁ ଏଇନା ବସିଛି ଗାଡ଼ି ଭିତରେ। ତ ଆଜି ଗୋଟେ ଜିନିଷ, ନୂଆ ଜିନିଷ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ଦେଖିବା, ଟିକେ ଜେସିବି ଉପରେ ବସିବା, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା। ଚାଲନ୍ତୁ, ଜେସିବି ଉପରେ ବସିବା ଟିକେ। ଦେଖିପାରୁଥିବେ, ଗାଡ଼ି ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଦେଖୁଛ ନା ନାଇଁ? ଗାଡ଼ି ସବୁ ଲାଇନ୍ରେ ଠିଆ ହେଇଛନ୍ତି। ତା ଭିତରେ ଅଛି ଗୋଟେ ଜେସିବି। ଜେସିବି ଦେହରେ ଟିକେ ବସିଯିବା, ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ତ ବହୁତ ଗାଡ଼ି ଠିଆ ହେଇଛନ୍ତି, ଦେଖୁଥିବେ, ବହୁତ ଗାଡ଼ି ଠିଆ ହେଇଛନ୍ତି। ଆଉ ଏପଟରେ ସବୁ ପାଇପ୍ ଫାଇପ୍ ଗୁଡ଼ା ଥୁଆ ହେଇଛି। ଦେଖୁଥିବେ ଭାଇମାନେ, ଜେସିବି ଥୁଆ ହେଇଛି। ମୋ ଗାଡ଼ି ତ ଏପଟରେ ଥୁଆ ହେଇଛି। ଆଉ ଦେଖନ୍ତୁ, ସବୁ ଗାଡ଼ି ତ ଥୁଆ ହେଇଛି ଏଇଠି। ଜେସିବି, ଆଉ ଜେସିବି ପାଖରେ ଟିକେ ଛିଡ଼ା ହେଇକି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେଲି। ତ ଆପଣମାନେ କେମିତି କ'ଣ କରୁଛନ୍ତି ଟିକେ ଜଣେଇବେ। ତା ଉପରେ ସିଷ୍ଟମ୍ ଟିକେ ଟିକେ ଦେଖେଇ ଦେଉଛି, ରୁହ। ଦେଖୁଛନ୍ତି ନା ନାଇଁ, କେମିତି ଷ୍ଟେରିଂ ଫେରିଂ କେମିତି କ'ଣ ଅଛି। ଆଜି ଜେସିବିରେ ବସା ହେଇଗଲା। ଆମର ତ ଟ୍ରକ୍ରେ ସଦାବେଳେ ବସୁ, ଆଜି ଟିକେ ଜେସିବିରେ ବସିଗଲୁ। ଆଉ ତ ଆପଣମାନେ ବସିଛନ୍ତି ନା ନାହିଁ ଟିକେ କମେଣ୍ଟରେ ଲେଖିବେ। ଗାଡ଼ି ସବୁ ଦେଖନ୍ତୁ, କୋଉ ଭଳିଆ ଲାଇନ୍ ହେଇକି ଠିଆ ହେଇଛନ୍ତି। ଯେଉଁମାନେ ଫିଟନେସ୍ ହେବାକୁ ଆସିଛନ୍ତି, ଏଇ ଫିଟନେସ୍ କରିବାକୁ ଆସିଛନ୍ତି ଗାଡ଼ିରେ, ସିଏ ଏଇଠି ଠିଆ ହେଇଛନ୍ତି ଲାଇନ୍ ହେଇକି। ଆଉ ମୋର ତ ଏଇଠି 3-4 ଦିନ ହେଲାଣି ଠିଆ ହେଲାଣି, ଆଉ ମୋର ପୁରା ରଦି ହେଇଗଲାଣି ଠିଆ ହେଇ ହେଇକି। ଜେସିବି ଆଜି ଚଲା ହେଇଗଲା। ଆଉ ଜେସିବି ଭିତରେ ବି ବସିକି କିଛି ଜିନିଷ ଜାଣିଦେଲୁ ଆମେ। ଆଉ ହେଉଛି ଦେଖିପାରୁଥିବେ, ଏଠି ଜେସିବି ସବୁ ଛିଡ଼ା ହେଇଛି। ତାଙ୍କ ଭାଇ ବସିଥିଲେ ଏଇଠି, ତାଙ୍କ ଯେଉଁ ଡ୍ରାଇଭର ଭାଇ ବସିଥିଲେ, ସେ ଯାଇଛନ୍ତି ସେଇଠି କେଉଁଠି। ତାପରେ ଫାଇନାଲି ଆମେ ଆଜି ଜେସିବି ଉପରେ ବସିକି ଜେସିବି ଟିକେ ଚଲେଇଦେଲୁ, ତାପରେ ଆପଣଙ୍କ ସାଥିରେ ସେୟାର କରିଦେଲୁ। ଏହା ହେଉଛି କଥା।